ତାଲିବାନକୁ ଜୋ ବାଇଡେନଙ୍କ ଚେତାବନୀ, ଆକ୍ରମଣ କଲେ ଦିଆଯିବ କଡ଼ା ଜବାବ। ମହଜୁଦ ଅଛନ୍ତି 6000 ଆମେରିକୀୟ ସେନା, ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ କାବୁଲ ଏୟାରପୋର୍ଟ। ଓଡ଼ିଶାରେ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ। କେନ୍ଦ୍ରାପଡ଼ାରେ ନିର୍ମାଣ ହେବ 50,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ। ପ୍ରୋଜେକ୍ଟ ସାଇଟ୍ ପରିଦର୍ଶନ କରୁଛନ୍ତି ଲକ୍ଷ୍ମୀନାରାୟଣ ମିତ୍ତଲ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ହାଜର ହେଲେ ଗଜପତି ଡିଏଫ୍ଓ ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ପଚରାଉଚରା। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ତଥ୍ୟ ଉଗାରୁଛନ୍ତି ତଦନ୍ତକାରୀ ଅଧିକାରୀ। ରାଜ୍ୟ ଶିକ୍ଷା ବ୍ୟବସ୍ଥା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କେନ୍ଦ୍ରୀୟ ବିଦ୍ୟାଳୟ ଓ ସିବିଏସ୍ଇ ମୁଖ୍ୟଙ୍କ ସହ ସମୀକ୍ଷା କାର୍ଯ୍ୟକ୍ରମ। ସ୍ମାର୍ଟ କ୍ଲାସରୁମ୍ରେ ପରିବର୍ତ୍ତନ ହେବ ଶ୍ରେଣୀ ଗୃହ। ହଟିବ ବ୍ଲାକବୋର୍ଡ, ଲାଗିବ ଏଲ୍ଇଡି। ସ୍କୁଲରେ ରହିବ ଇ ଲାଇବ୍ରେରୀ, ବିଜ୍ଞାନାଗାର, ଅତ୍ୟାଧୁନିକ ଟଏଲେଟ୍। ଆଜି 10ଟି ସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ପ୍ରସ୍ତୁତି। କ୍ୟାପ୍ଟେନ୍ କୋହଲିଙ୍କ ସହ ବିସିସିଆଇର ଆଲୋଚନା। ଫୋକସ୍ରେ ମିଡିଲ୍ ଅର୍ଡର ପ୍ଲେୟାର, ମିଳିପାରେ ଅଧିକ ଅଲରାଉଣ୍ଡରଙ୍କୁ ସ୍ଥାନ। ଅକ୍ଟୋବର 24ରେ ଭାରତ ପାକ୍ ଲଢ଼େଇ।